ହ୍ୟାଲୋ ଷ୍ଟୁଡେଣ୍ଟସ୍, ସେଟ୍ର ଅନୁଶୀଳନୀ 1C ର 7 ନମ୍ବର ଠାରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ହେଇଥିଲା ଅବଶିଷ୍ଟ। ତ 7 ନମ୍ବର ଦେଖିବା। କୋଶ୍ଚିନ୍ ଦେଇଛି, ଏଥିରେ ଦିଟା ବିଷୟ ଦେଇଛି। ଗୋଟେ ଦେଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ବିଷୟରେ, ଆଉ ଗୋଟେ ଦେଲା ବିବିସି କାର୍ଯ୍ୟକ୍ରମ। ତ ଆମେ ନେଇଯିବା, ମନେକର ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍ ଏ ଏବଂ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଥିବା ଦର୍ଶକଙ୍କ ସେଟ୍କୁ ବି ନେଇଗଲେ। ତାପରେ ଦେଖିବା, ଭେନ୍ ଚିତ୍ର ତ କରିଦେଲେ। ତାପରେ ଦେଖିବ କ'ଣ କ'ଣ ତଥ୍ୟ ଦେଇଛି। 100 ଜଣ ଟିଭି ଦର୍ଶକ କହିଥିଲି ତୁମକୁ, କୋଶ୍ଚିନ୍ରେ ଯଦି ଦେଇଛି ପସନ୍ଦ କରନ୍ତି, କୋଉଠି ପସନ୍ଦ କରନ୍ତି ନାହିଁ ବୋଲି ଲେଖି, ଯଦି ପସନ୍ଦ କରନ୍ତି ନାହିଁ ଲେଖିଥାନ୍ତା, ତେବେ ତାକୁ ଇ ଆମେ ନେଇଥାନ୍ତେ। ଯେହେତୁ ଏଠି ପସନ୍ଦ କରନ୍ତି ନାହିଁ ଦେଇନି, ତେଣୁ ଆମେ ଏଠି ମୋଟଟାକୁ ନେବା ୟୁନିୟନ। ତ ଏ ୟୁନିୟନ ବି ଦେଲା 100। ଆଉ କ'ଣ ଦେଇଛି? 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ। ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ଏ ନେଇଛେ, ଏ ହେଲା 75। 60 ଜଣ ବିବିସି କାର୍ଯ୍ୟକ୍ରମ। ବିବିସି କାର୍ଯ୍ୟକ୍ରମକୁ ଆମେ ନେଇଛେ ବି, ତେଣୁ ଆକୁ ନେଲେ 60। ଆଉ କୌଣସି ସଂଖ୍ୟା ନାହିଁ। କ'ଣ ପଚାରିଛି? ଉଭୟ କାର୍ଯ୍ୟକ୍ରମ କେତେ ଜଣ ପସନ୍ଦ କରନ୍ତି? ଉଭୟ କାର୍ଯ୍ୟକ୍ରମ ହେଲା ଏ ଇଣ୍ଟରସେକ୍ସନ ବି ବାହାର କରିବା ଏବଂ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ। ଦୂରଦର୍ଶନ ହେଲା ଏ, କେବଳ ଦୂରଦର୍ଶନ ହେଲେ ଏ ଡିଫରେନ୍ସ ବି ବାହାର କରିବା। ଏ ଦିଟା କ୍ୱେଶ୍ଚିନ୍ର ଉତ୍ତର ଆମେ ବାହାର କରିବା। ତ ଆମେ ଯିବା ପ୍ରଥମେ ଏ ୟୁନିୟନ ବି ଦେଇଛି। ଏ ୟୁନିୟନ ବି ର ସୂତ୍ର ଲେଖିଦେବା। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ମୂଲ୍ୟ ବସେଇଦେବା। ଏ ୟୁନିୟନ ବି ଆମକୁ ଦେଇଛି 100। ତ 100 is equal to A ର କାର୍ଡିନାଲିଟି ଦେଲା 75, B ର କାର୍ଡିନାଲିଟି 60 minus A intersection B ଆମକୁ ପଚାରିଛି ରହିଲା। That implies ଏଟା ହେଇଗଲା 100 is equal to ଏଟା ହେଲା 135 minus A intersection B. That implies A intersection B is equal to 135 minus 100 is equal to 35. A intersection B ପାଇଲେ 35। ତାପରେ କ'ଣ ପଚାରିଛି? A difference B. A difference B ର cardinality is equal to, ଆମେ ଜାଣିଛେ ଫର୍ମୁଲା, A ରୁ A intersection B minus କରିଦେବା। ତ A ର ଭ୍ୟାଲୁ କେତେ ପାଇଛେ? 75। A intersection B ଏବେ ପାଇଲେ କେତେ? 35 is equal to 40। ଅତଏବ 35 ଜଣ ଉଭୟ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତି ଏବଂ 40 ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8ରେ ଦୁଇଟି ବିଷୟରେ ଦେଇଛି, ହକି ଖେଳୁଥିବା ପିଲା ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ବିଷୟରେ। ତ ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ହେଲା ଏ, କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍ ହେଲା ବି। ତ ତାପରେ ଯିବା, କ'ଣ କ'ଣ ତଥ୍ୟ ଦେଇଛି। ଗୋଟେ ଆସିଲା ଏଠି 40 ଜଣ, 40 ହଷ୍ଟେଲରେ ଥିବା 40 ଜଣ ପିଲା। ତାପରେ ଟୋଟାଲ ପିଲା ଏଠି ଖେଳନ୍ତି ନାହିଁ ବୋଲି କିଛି ସେମିତି ଦେଇନି, ତେଣୁ 40 ଜଣକୁ ଆମେ ନେଇଯିବା ଏ ୟୁନିୟନ ବି। ତ A union B is equal to 40। ତାପରେ କ'ଣ ଦେଇଛି? ତାପରେ ଦେଇଛି 15 ଜଣ, 15 ଜଣ କେବଳ ହକି। ହକିକି ଆମେ କ'ଣ ନେଇଛେ? ଏ। ତ ଏ ର କାର୍ଡିନାଲିଟି ହେଲା 15। ଆଉ କ'ଣ ଦେଇଛି? 20 ଜଣ କେବଳ କ୍ରିକେଟ, କେବଳ ହକି ଦେଇଛି। 20, 15 ଜଣ କେବଳ ହକି। ତ କେବଳ ହକି ହେଲେ A difference B is equal to 15। ତାପରେ କେବଳ କ୍ରିକେଟ ଦେଇଛି 20, କ୍ରିକେଟ ହେଲା ବି, ତେଣୁ ବି ଡିଫରେନ୍ସ ଏ ହେଲା 20। କ'ଣ ପଚାରିଛି? କେତେ ଜଣ ହକି ଓ କ୍ରିକେଟ। ତା ମାନେ ଓ ଦେଇଛି ମାନେ ଇଣ୍ଟରସେକ୍ସନ, ଏଇଟା ଆମେ ବାହାର କରିବୁ। ଓକେ, ତ ଏବେ ଯିବା ଆମେ formula, sorry, A union B ଦେଇଛି ଆମକୁ 40। ତ ଏ ୟୁନିୟନ ବି ର ଫର୍ମୁଲା ଲେଖିଦେବା। ଏ ୟୁନିୟନ ବି ହେଲା, ଏଠି ଡିଫରେନ୍ସ ଫର୍ମୁଲା ପକେଇବା, A difference B plus B difference A plus A intersection B। Formula ଲେଖିଦେଲେ, ଏବେ ମୂଲ୍ୟ ବସେଇ ଦିଅ। That implies ଏଠି ଦେଇଛି ୟୁନିୟନ କେତେ? 40। Intersection A difference B କେତେ? 15। ପ୍ଲସ୍ ବି ଡିଫରେନ୍ସ ଏ କେତେ? 20। ଇଣ୍ଟରସେକ୍ସନ ପଚାରିଛି, ସେଟା ରହିଲା। That implies 40 is equal to 20 plus 15, 35 plus A intersection B. That implies A intersection B ହେଲା 35 ଏପଟୁ ପଳେଇ ଆସିବ, ମାଇନସ୍ ହେଇଯିବ, 40 minus 35 is equal to 5। ଅତଏବ 5 ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ବୁଝିପାରିଲ? ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଦେଇଛି କାର ଏବଂ ସ୍କୁଟର ଚଳାଇବା ଉପରେ। ମନେକର, ସମାଧାନକୁ ଯିବା। ମନେକର କାର ଚଳାଉଥିବା କାର ଚଳାଇବା ଜାଣିଥିବା ବ୍ୟକ୍ତିଙ୍କ set is equal to A, scooter ଚଳାଇବା ଜାଣିଥିବା ବ୍ୟକ୍ତିଙ୍କ ସେଟ୍ ବି। 100 ଏଠି ଦେଇଛି। ସଂଖ୍ୟାକୁ ଯିବା। ସଂଖ୍ୟାରେ ପ୍ରଶ୍ନାନୁସାରେ ଏଠି କଣ ଦେଇଛି? 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତେଣୁ ଏଠି ମୋଟ ବ୍ୟକ୍ତିଙ୍କ ସେଟ୍କୁ ଆମେ ନବା is equal to E। ଚିତ୍ରଟିଏ କରିବା, ଭେନ୍ ଡାଇଗ୍ରାମ। ଏଟା ହେଲା E। ତ ପ୍ରଶ୍ନ ଅନୁସାରେ କଣ ଦେଇଛି ଲେଖିନେବା। 100 ଜଣ, 100 ଜଣ ଆମେ ପାଇଲେ। ତ ଏବେ ଇ ମୋଟ ହେଲା 100 ଜଣ। ତାପରେ 18 ଜଣ କାର କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, କିମ୍ବା ଦେଇଛି। କିମ୍ବା ମାନେ ୟୁନିୟନ ଏବଂ ୟୁନିୟନର ଜାଣିନାହାନ୍ତି ମାନେ ୟୁନିୟନର ଡ୍ୟାସ୍। ତ କାର୍ଡିନାଲିଟି 18। 25 ଜଣ କାର ଓ ସ୍କୁଟର ଉଭୟ ଚଳାଇବା, ତା ମାନେ ଏ ଇଣ୍ଟରସେକ୍ଟ ଉଭୟ ଦେଇଛି, ଇଣ୍ଟରସେକ୍ସନ ଦେଲା 25। ଆଉ କଣ ଦେଇଛି ଏଠି? ଦେଲା 55 ଜଣ ସ୍କୁଟର ଚଳାଇବା ଜାଣିଛନ୍ତି। ସ୍କୁଟରକୁ କଣ ନେଇଯାଏ? ବି। ତ ବି ଦେଇଦେଲା 55। କଣ ପଚାରିଛି? କେତେ ଜଣ କାର ଚଳାଇବା? କାରକୁ କଣ ନେଇଛେ? କାରକୁ ନେଇଛେ ଏ। ଏ ଆମେ ବାହାର କରିବା। ତ ଦେଖ, ଯେହେତୁ ଏ ୟୁନିୟନ ବି ର ଡ୍ୟାସ୍ ଦେଇଛି, ଇ ଦେଇଛି, ପ୍ରଥମେ ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି ହେଲା ଇ ରୁ ତାର ଡ୍ୟାସ୍, ଏ ୟୁନିୟନ ବି ର ହୋଲ ଡ୍ୟାସ୍ ମାଇନସ୍ କରିଦେବା। ପାଇବା A union B 100 minus 18 is equal to 82 ପାଇଗଲେ ଏ ୟୁନିୟନ। ତ ଏବେ ଏ ୟୁନିୟନ ବି ର ଫର୍ମୁଲା ଲେଖିଦେବା। ଏ ୟୁନିୟନ ବି ର ଫର୍ମୁଲା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ମୂଲ୍ୟ ବସେଇ ଦିଅ। ଏ ୟୁନିୟନ ବି ଆମେ ପାଇଛେ କେତେ? ଏବେ ପାଇଲେ 82। 82 is equal to A ର କାର୍ଡିନାଲିଟି, ଏ ବାହାରିବ ଥାଉ, ବି ର ମୂଲ୍ୟ ଦେଇଛି 55, ଇଣ୍ଟରସେକ୍ସନ ର ମୂଲ୍ୟ ମଧ୍ୟ ଦେଇଛି 25। That implies 82 is equal to A plus ଇଏ ଗଲା 30। That implies A ର cardinality is equal to 82 minus 30 is equal to 52। ଅତଏବ 52 ଜଣ କାର ଚଳାଇବା ଜାଣିଛନ୍ତି। 9 ନମ୍ବର ଗଲା। ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10 କୁ। ତ 10 ଦେଇଛି, 10 ଇମ୍ପୋର୍ଟାଣ୍ଟ। ତ ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଏବଂ 22 ଜଣ ନାଚ ଶିଖନ୍ତି। ତ ଏଠି ଦୁଇଟା ବିଷୟରେ ଆମେ ଜାଣିବାକୁ ପାଇଲେ। ତ ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ equal to A ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍କୁ ନେଇଯିବା ବି। ତାପରେ ଦେଖିବା, ଶ୍ରେଣୀରେ 50 ଜଣ ଛାତ୍ରୀ, ମୋଟ ଦେଇଛି 50। ମୋଟ ଦେଲେ ଦେଖିବ, କୋଶ୍ଚିନ୍ଟାକୁ ଭଲ ଭାବେ ପଢିବ, କୋଉଠି ନାହିଁ ଦେଇଛି କି? ଦେଖ, ଏଠି ଦେଇଛି ନାଚ କିମ୍ବା ଗୀତ କୌଣସିଟି ଶିଖନ୍ତି ନାହିଁ। କହିଥିଲି ପୂର୍ବରୁ ଯେ ନାହିଁ ଥିଲେ ତାକୁ ନବା ଇ ନେଇଯିବା। ପ୍ରଶ୍ନ ଅନୁସାରେ ଇ ଦେଇଛି। ଇ କେତେ ନା 50। ଆଉ କଣ ଦେଇଛି? ଗୋଲ ବୁଲା ହେଇଛି 22।
ଗୀତ ଶିଖନ୍ତି। ଗୀତକୁ କ'ଣ ନେଇଛେ? ଏ ନେଇଛେ। ଏ ହେଲା 22। 22 ଜଣ ନାଚ ଶିଖନ୍ତି, ତାମାନେ ବି ମଧ୍ୟ 22। ତାପରେ କ'ଣ ଦେଇଛି ସଂଖ୍ୟା ଦେଖ, 5। 5 ଜଣ ଉଭୟ ନାଚ ଗୀତ, ତାମାନେ ଏ ଇଣ୍ଟରସେକ୍ସନ ବି ଆମେ ପାଇଗଲେ 5। ଆଉ କ'ଣ ସଂଖ୍ୟା ଅଛି? ଆଉ କିଛି ନାହିଁ। ତ ଆଉ ଆମକୁ ପଚାରିଛି କ'ଣ ଦେଖିଦେବା, କେତେ ଜଣ ଛାତ୍ରୀ ନାଚ କିମ୍ବା ଗୀତ କୌଣସିଟି ଶିଖନ୍ତି ନାହିଁ? କୌଣସିଟି ଶିଖନ୍ତି ନାହିଁ, ଜାଣିଛେ ଏ ୟୁନିୟନ ବି ର ହୋଲ ଡ୍ୟାସ୍, ଏଇଟା କିମ୍ବା ସେଇଟା ଶିଖନ୍ତି ନାହିଁ। ତାପରେ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା ଲାଭ, କେବଳ ଗୋଟିଏ, କେବଳ ଗୋଟିଏ ହେଲେ ଏ ଡେଲ୍ଟା ବି। ସବୁର ଫର୍ମୁଲା କୁହାଯାଇଛି, ପୂର୍ବ ଭିଡ଼ିଓ ଦେଖିନବ। ତ ଇଏ ହେଲା ଆମର ଟୋଟାଲ ଜିନିଷ ପାଇଗଲେ। ଆମେ ବର୍ତ୍ତମାନ ଯିବା ଏ ୟୁନିୟନ ବି ବାହାର କରିଦେବା, ତାପରେ ଡ୍ୟାସ୍କୁ ଯିବା। ଏ ୟୁନିୟନ ବି ହେଲା, ସବୁ ତଥ୍ୟ ଦେଇଛି, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ମୂଲ୍ୟ ବସେଇ ଦିଅ, is equal to ରହିଲା, ଏଠି ଲେଖିଦେବା। ତ ଏ କେତେ ଦେଇଛି? 22 plus 22 minus 5 is equal to 44 minus 5 ହେଲା 39। ଏ ୟୁନିୟନ ବି ପାଇଲେ, ତାର ଡ୍ୟାସ୍ ବାହାର କରିବା। ଏଠି ଲେଖିଦେବା କ'ଣ? ନାଚ କିମ୍ବା ଗୀତ, ନାଚ କିମ୍ବା ଗୀତ କୌଣସି ଶିଖନ୍ତି ନାହିଁ, କୌଣସିଟି ଶିଖନ୍ତି ନାହିଁ, କୌଣସି ଶିଖନ୍ତି ନାହିଁ। ଆର ଅର୍ଥ ଆମେ ଜାଣିଲେ ଯେ ଏ ୟୁନିୟନ ବି ର ଡ୍ୟାସ୍ ର କାର୍ଡିନାଲିଟି is equal to E ରୁ ମାଇନସ୍ କରିବା ଏ ୟୁନିୟନ ବି, ଯାହାର ଡ୍ୟାସ୍ ଇ ରୁ ସେଇଟା ମାଇନସ୍ କରିବା ତା ଭିତରଟା। ତ ଇ ଦେଇଛି କେତେ? 50। ଏ ୟୁନିୟନ ବି କେତେ ପାଇଛେ? 39। ତ ପାଇଲେ 11 ପାଇଗଲେ। ନାଚ କିମ୍ବା ଗୀତ କୌଣସି ଶିଖନ୍ତି ନାହିଁ, 11। ତାପରେ ଦେଇଛି ଏ ଡେଲ୍ଟା ବି, କେବଳ ଗୋଟିଏ, କେବଳ ଗୋଟିଏ ଶିକ୍ଷା କରନ୍ତି, ନାଚ ଓ ଗୀତ ମଧ୍ୟରୁ ଗୋଟିଏ ଶିକ୍ଷା କରନ୍ତି ହେଲା ଏ ଡେଲ୍ଟା ବି। ଆଉ ଏ ଡେଲ୍ଟା ବି ଏଠି ଆମେ ସୂତ୍ର କ'ଣ ପକେଇବା? ୟୁନିୟନ ଦେଇଛି, ଇଣ୍ଟରସେକ୍ସନ ଦେଇଛି, ୟୁନିୟନରୁ ଇଣ୍ଟରସେକ୍ସନ ମାଇନସ୍ କରିଦେବା। ଏ ଡେଲ୍ଟା ବି ର ତିନିଟି ସୂତ୍ର ଅଛି। ଆମେ ଏଠି ଆମକୁ ଆବଶ୍ୟକ ଥିବା ଯୋଉଗୁଡ଼ା ଦେଇଛି ତାକୁ ବ୍ୟବହାର କରିବା। ତେଣୁ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି ବିୟୋଗ କରିଦେଲେ ପାଇବା। ଏ ୟୁନିୟନ ବି କେତେ ପାଇଛେ? ଏ ୟୁନିୟନ ବି ପାଇଛେ 39, ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି ପାଇଛେ 5, ତ ଏଠି ହେଲା 34। ଏବଂ ଏଠି ଯେହେତୁ ଇ ଅଛି, ଇ ଦେଇଥିଲେ ଆୟତକ୍ଷେତ୍ର କରିବ ଏବଂ ଦୁଇଟି ସେଟ୍ ଭେନ୍ ଡାଇଗ୍ରାମ କରିବ। ଗୋଟେକୁ ଏ ଦବା, ଗୋଟେ ନାଁ ବି ଦବା ଏବଂ ଆୟତକ୍ଷେତ୍ରଟାକୁ ଇ ଦବା। ତ 9 ନମ୍ବର ଏବଂ 10 ନମ୍ବରକୁ ଆମେ ସାରିଲେ। ଏବେ ଯିବା 11। 11 ନମ୍ବରରେ ଦେଇଛି, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି। 2/5 ଅର୍ଥ ହେଲା 2/5 ସମ୍ବାଦ ପଢ଼ନ୍ତି। 3/4 ପରିବାର ସମାଜ ପଢ଼ନ୍ତି। 3/4 ହେଲା 3/4, 3/4। ବୁଝିପାରିଲ? ଯଦି 50ଟି ପରିବାର ଏଇ ଦୁଇ ସମ୍ବାଦ ମଧ୍ୟରୁ କୌଣସି ପଢ଼ନ୍ତି ନାହିଁ, ଏଇଟା ପଢ଼ନ୍ତି ନାହିଁ, ନାହିଁ ଦେଇଛି ଏବଂ ଏଠି 125 ଦେଇଛି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ କଲୋନୀର ପରିବାର ସଂଖ୍ୟା କେତେ? ମନେକର ଏଠି ସମ୍ବାଦ ଆଉ ସମାଜ ବିଷୟରେ କହିଛି। ସମ୍ବାଦ ପଢୁଥିବା ପରିବାରଙ୍କ ସେଟ୍ ଏ ନେଇଯିବା ଏବଂ ସମାଜ ପଢୁଥିବା ପରିବାର ସେଠୁ ବି ନେଇଗଲେ, କଲୋନୀର ମୋଟ ପରିବାର ସଂଖ୍ୟା ଇ ନେଇଗଲେ। ମନେକର କଲୋନୀର ମୋଟ ପରିବାର ସଂଖ୍ୟା ଦେଇନି, ତାକୁ ଆମେ ଏକ୍ସ ନେଲେ। ତ ପରିବାର ସଂଖ୍ୟା is equal to, ଏଇଟା ହେଲା ଇ ର କାର୍ଡିନାଲିଟି is equal to X. ଆଉ କ'ଣ ଦେଇଛି ଯେ ଯଦି ଏକ୍ସ ନେଲେ ତେବେ ସେ କହୁଛି 2/5 ପରିବାର ସମ୍ବାଦ। ତ ସମ୍ବାଦକୁ କ'ଣ ନେଇଛେ? ଏ। ଏ ହେଲା ମୋଟର 2/5, ତାମାନେ 2/5, ଏକ୍ସ ର 2/5, 2x/5। ଏବଂ ସମାଜ ହେଲା ବି। ବି କେତେ କହିଛି? 3/4, ମୋଟର 3/4, 3/4। କାହାର? ଏକ୍ସ ର, ତ 3x/4। ଏବଂ ଆଉ କ'ଣ ଦେଇଛି? 125 ଦେଲା ଉଭୟ। ଉଭୟକୁ ଆମେ ନବା A intersection B is equal to 125। ଏତିକି ଦେଇଦେଇଛି। ପଚାରିଛି କ'ଣ? ତେବେ କଲୋନୀର ପରିବାର ସଂଖ୍ୟା କେତେ? ତ ଏ ୟୁନିୟନ ବି, ଏ ଇଟା କେତେ? ଏଇ ଏକ୍ସ ର ମୂଲ୍ୟ ଆମେ ବାହାର କରିବା। ତ ଏଠି ଆମକୁ ଦେଇଛି, ଏ ଦେଇଛି, ବି ଦେଇଛି, ଇଣ୍ଟରସେକ୍ସନ ଦେଇଛି। ପ୍ରଥମେ ଏ ୟୁନିୟନ ବି ବାହାର କରିଦେବା। ଏ ୟୁନିୟନ ବି ସୂତ୍ର ଲେଖିଦେବା, ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର cardinality is equal to 2x by 5 plus 3x by 4 minus 125. 125. A union B, A union B ର ମୂଲ୍ୟ ଏଠି ଲେଖିଦିଅ। A union B ହେଲା E minus A intersection। ଏଠି ଦେଇ ଦେଇଛି, ଆଉ ଗୋଟେ ଛାଡ଼ିଗଲେ। 50ଟି ପରିବାର ଦୁଇଟି ସମାଧାନ କୌଣସି ପଢନ୍ତି ନାହିଁ। କୌଣସି ପଢନ୍ତି ନାହିଁ ହେଲା ଏ ୟୁନିୟନ ବି ର ହୋଲ ଡ୍ୟାସ୍। ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଦେଇଛି 50। ତ ଏ ୟୁନିୟନ ବି ହେଲା ଇ ରୁ ଏ ୟୁନିୟନ ବି ର ହୋଲ ଡ୍ୟାସ୍ ଗଲେ A union B. That implies ଏଇଟା ହେଇଗଲା କେତେ ନା x minus 50 is equal to, ଆକୁ ଲସାଗୁ ନେଇଯାଅ 20। ତ ଏଇଟା ହେଇଗଲା 80x minus 15 plus 15x minus 125. That implies x minus 50 plus 125 ଏପଟକୁ ନେଇ ଆସ, is equal to ଏଠି ହେଇଗଲା 23x by 20। ଏବଂ x ଟାକୁ ସେପଟକୁ ନେଇଗଲେ ଆମେ ପାଇବା 125 50 ଗଲେ 75 is equal to 23 by 23x by 20 minus x. That implies 75 is equal to 23x, ଲସାଗୁ ନେଇଯିବା 20, 23x minus 20x। ଆମେ ପାଇଲେ that implies 3x by 20 is equal to 75. That implies x is equal to 75 into 20 by 3. 3 ରେ କାଟିଲେ 25, 25 into 2 500। ଅତଏବ କଲୋନୀର ଲୋକ ସଂଖ୍ୟା ହେଲେ 500। ଏବେ କ୍ୱେଶ୍ଚିନ୍ ନମ୍ବର 12 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 12 ରେ ଦେଇଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140 ଯୁଗ୍ମ, 40ଟି 6 ଦ୍ୱାରା ବିଭାଜ୍ୟ, କେତୋଟି ସଂଖ୍ୟା ଅଯୁଗ୍ମ ଏବଂ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଏଠି ଦୁଇଟି ବିଷୟରେ କହିଛି, 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ। ଆମେ ନେଇଯିବା 2 ଦ୍ୱାରା ବିଭାଜ୍ୟ, ତା ସହିତ ଯୁଗ୍ମ ବି ଗୋଟେ କହିଛି। ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ ଯାହା ଯୁଗ୍ମ ତାକୁ କହନ୍ତି। ତ ତେଣୁ ଲେଖିବା, ମନେକର ଯୁଗ୍ମ ବା 2 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟକୁ ଏ ନେଇଗଲେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସେଟକୁ ବି ନେଇଗଲେ। ଗୋଟେ 6 ଦ୍ୱାରା ବିଭାଜ୍ୟ କହିଛି, ତ 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ଅର୍ଥାତ୍ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଓ 3 ଇଣ୍ଟରସେକ୍ସନ ଆସିଗଲା। ତେଣୁ ଆକୁ ନେଇଯିବା ଏ ଇଣ୍ଟରସେକ୍ସନ ବି। ପ୍ରଶ୍ନାନୁସାରେ କ'ଣ କହିଛି, ମୂଲ୍ୟ କ'ଣ ସବୁ ଦେଇ ଦେଖିଦେବା। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200 କିମ୍ବା ଦେଲା, କିମ୍ବା ମାନେ ଏ ୟୁନିୟନ ବି ହେଇଗଲା ଆମର 200। ଆଉ କ'ଣ ଦେଇଛି? 140 ଯୁଗ୍ମ। ଯୁଗ୍ମକୁ କ'ଣ ନେଇଛେ? ଏ। ଏ ର କାର୍ଡିନାଲିଟି ଆମେ କହିଲେ 140। ଆଉ କ'ଣ? 40ଟି 6 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ ମାନେ A intersection B। A intersection B କେତେ ପାଇଲେ? 40। ଆଉ କ'ଣ ପଚାରିଛି? ଅଯୁଗ୍ମ ଏବଂ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ଦେଖିବା, ଏ ୟୁନିୟନ ବି ଯେହେତୁ ଦେଇଦେଇଛି, ଏ ୟୁନିୟନ ବି ର ଫର୍ମୁଲାଟି ଲେଖିଦିଅ। ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର cardinality. That implies A union B ଦେଇଛି 200, 200 is equal to A ହେଲା 140, B ର ମୂଲ୍ୟ ଦରକାର, B ରହିଲା, ଇଣ୍ଟରସେକ୍ସନ ଦେଇଛି 40। That implies 200 is equal to 140 minus 40, 100 plus B ର କାର୍ଡିନାଲିଟି। ଏଇଠୁ ଆମେ ପାଇଯିବା B ର କାର୍ଡିନାଲିଟି କେତେ ନା 100 ଟା ଏପଟକୁ ପଳେଇ ଆସିବ। ଏପଟକୁ ପଳେଇ ଆସିଲେ 200 minus 100, ପାର୍ଶ୍ୱ ପରିବର୍ତ୍ତନ, is equal to 100। ଆଚ୍ଛା, ବି ଟା କ'ଣ? ବି ଟା ହେଲା 3 ଦ୍ୱାରା ବିଭାଜ୍ୟ। ବି ନେଇଛେ, ଅତଏବ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଲାଷ୍ଟକୁ ଲେଖିବା। ତ ଆଉ କ'ଣ ପଚାରିଛି? 3 ଦ୍ୱାରା ବିଭାଜ୍ୟ ପାଇଗଲେ। ଅଯୁଗ୍ମ। ଅଯୁଗ୍ମ କ'ଣ? ଅଯୁଗ୍ମ ଦେଖ, ଯଦି ଏଠି 2 ଏଇଠି ରହିବ, 3 ଏଠି ରହିବ, 3 ଏଠି ରହିବ, 4 ଏଠି ରହିବ, 5 ଏଠି ରହିବ, 6 ଏଠି ରହିବ। ତେଣୁ ଏଇଟା ଯିଏ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ, ସେ ମଧ୍ୟରେ ରହିଲା। ଏଠି ଏବେ ଦେଖ, 2, 4, 6 ଏଗୁଡ଼ା ଯୁଗ୍ମ ଏପଟେ ରହିଲା, 3, 5 ଏଗୁଡ଼ା ହେଲା ଅଯୁଗ୍ମ। 3, 5 ଅଯୁଗ୍ମ ମାନେ କେବଳ ବି ଦ୍ୱାରା ବିଭାଜ୍ୟ, କେବଳ ବି।
ତାମାନେ ଏ ଡିଫରେନ୍ସ ବି ବାହାର କରିବା। ଏଠି ଲେଖିଦେବା ଯେ ଅଯୁଗ୍ମ ସଂଖ୍ୟା ସମାନ ଅଯୁଗ୍ମ ସଂଖ୍ୟା, ତା ମାନେ ଆମେ ବାହାର କରିବା ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ ଏ ହେଲା କେତେ? ବି ରୁ ଇଣ୍ଟରସେକ୍ସନ ମାଇନସ୍ କରିଦେଲେ ପାଇଯିବା। ତ ବି ର ମୂଲ୍ୟ କେତେ? ବି ମୂଲ୍ୟ ପାଇଛେ, ବି ର ମୂଲ୍ୟ ପାଇଛେ, ବାହାର କରିଛେ 100। ଇଣ୍ଟରସେକ୍ସନ କେତେ ପାଇଥିଲେ? 40 is equal 6। ଅତଏବ 60ଟି ସଂଖ୍ୟା ଅଯୁଗ୍ମ ଏବଂ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। କମ୍ପ୍ଲିଟ୍ ହେଇଗଲା 1C ର ଅନୁଶୀଳନୀ। ଏବଂ ଏଇ question number 12 very very important ଏବଂ question number 11 very very important. ଏଇ ଦୁଇଟି ନମ୍ବର ଭଲ ଭାବେ ପ୍ରାକ୍ଟିସ୍ କରିବ ତ ଆଉ ଅସୁବିଧା କିଛି ରହିବନି। ତ ଶେଷରେ ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। Thank you.